ଆସନ୍ତା ରବିବାର ପର୍ଯ୍ୟନ୍ତ ଅଣାୟତ୍ତ ରହିବ ଖରା। ତେବେ 6 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଟିଟଲାଗଡ଼, ସୋନପୁର, କଳାହାଣ୍ଡି, ମାଲକାନଗିରିରେ ପାରଦ 40 ଡିଗ୍ରୀ ଟପିବ। ଭୁବନେଶ୍ୱରର ତାପମାତ୍ରା ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧିକ ରହିବା ସହ 1ରୁ 2 ଡିଗ୍ରୀ ବଢ଼ିପାରେ। ରବିବାରଠାରୁ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଫଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ତାଳଚେରରେ ସର୍ବାଧିକ 41.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ମାଲକାନଗିରିରେ 41 ଡିଗ୍ରୀ, ଟିଟଲାଗଡ଼ 41 ଡିଗ୍ରୀ, ଅନୁଗୁଳ 40.3 ଡିଗ୍ରୀ, ସୋନପୁର 40.6 ଡିଗ୍ରୀ, ଭବାନୀପାଟଣା 40 ଡିଗ୍ରୀ, ଝାରସୁଗୁଡ଼ା 39.6 ଡିଗ୍ରୀ, ସମ୍ବଲପୁରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
इंटीरियर में दो चार डिस्ट्रिक्ट्स में 40 का आसपास रहेगा, जहां ऑलरेडी 40 का नॉर्मली है। जैसे आपका बोलांगीर डिस्ट्रिक्ट, उसमें बोलांगीर, संबलपुर, कालाहांडी, सोनपुर, ये झारसुगुड़ा, ये सब डिस्ट्रिक्ट्स में ये आपका मेनली टेम्परेचर हायर साइड में, हायर साइड मीन्स 40 का आसपास, 38 टू 40 का रहने का चांसेस है। बाकी हमारा भुवनेश्वर में भी अभी आज और कल थोड़ा टेम्परेचर ज़्यादा रहेगा, 37-38 का आसपास रहेगा।